101 କୋଟିର ଭାଗ୍ୟ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ପାଖରେ କୋଟି କୋଟି ଟଙ୍କାର ସେୟାର ରହିଛି, ହେଲେ ଜୀବନଶୈଳୀ ଏକଦମ ସାଧାରଣ ଏବଂ ଅତ୍ୟନ୍ତ ସରଳ ତାଙ୍କର ବ୍ୟବହାର। ଏଭଳି ଜଣେ ବୃଦ୍ଧଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ସେନ୍ସେସନ୍ ପାଲଟିଛି। 101 କୋଟିର ଭାଗ୍ୟ, ଏଇ ଯେଉଁ ବୃଦ୍ଧ, ତାଙ୍କର ଏଇ 101 କୋଟିର ଭାଗ୍ୟ ରହିଛି ବୋଲି ଆଲୋଚନା କରାଯାଉଛି। ସିଏ କେଉଁ ସ୍ଥାନର, କ'ଣ ତାଙ୍କର ନାଁ, ସେ ସମ୍ପର୍କରେ ସୂଚନା ମିଳିନି, କିନ୍ତୁ ଭିଡିଓଟି ଯଥେଷ୍ଟ ଭାଇରାଲ ହେଉଛି। ଜାତୀୟ ଗଣମାଧ୍ୟମ ମଧ୍ୟ ତାକୁ ନେଇ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଜଣାପଡ଼ିଛି ତାଙ୍କ ନିକଟରେ 101 କୋଟି ଟଙ୍କାର ସେୟାର ରହିଛି। ତା ଭିତରୁ 80 କୋଟିର L&T, 21 କୋଟି ଟଙ୍କାର ଅଲ୍ଟ୍ରାଟେକ୍ ସେୟାର ଏବଂ 1 କୋଟି ଟଙ୍କାର କର୍ଣ୍ଣାଟକ ବ୍ୟାଙ୍କ ସେୟାର ରହିଛି। କେବଳ 6 ଲକ୍ଷ ଟଙ୍କା ସେ ଡିଭିଡେଣ୍ଡ ଭାବରେ ଅଲ୍ଟ୍ରାଟେକ୍ରୁ ପ୍ରତ୍ୟେକ ବର୍ଷ ପାଇଥାନ୍ତି ବୋଲି ମଧ୍ୟ କହୁଛନ୍ତି ଏଇ ଯେଉଁ ଭିଡିଓଟି ରହିଛି। ତେଣୁ ଆମେ ଯେମିତି ଦେଖୁ ଯେ ସେୟାରରେ ଯେଉଁମାନେ ଟ୍ରେଡିଂ କରିଥାନ୍ତି ବା ଯେଉଁ ନିବେଶ କରିଥାନ୍ତି, ସେଇଥିରୁ ଏଭଳି ଗୋଟେ ବଡ଼ ଭାଗ୍ୟରେ ପରିବର୍ତ୍ତନ ହୋଇପାରେ କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ମାର୍କେଟ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ିଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆସୁଥିବ ଯେତେବେଳେ ଏଇ ବ୍ୟକ୍ତିବିଶେଷଙ୍କର ଭିଡିଓଟି ଦେଖୁଥିବେ ଯେ ମୁଁ ବି 101 କୋଟିର ଭାଗ୍ୟବାନ ହେଇପାରିବି କି, ଏ ଯେଉଁ ପ୍ରଶ୍ନଟି ଆସୁଛି, ସେୟାର ମାର୍କେଟ ଜରିଆରେ ସେ ସମ୍ଭବପର କି?
ନମସ୍କାର। ଆମେ ଯଦି ଦେଖିବା ଯେ ସେୟାର ମାର୍କେଟ ହଉଛି, ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କରୁଛେ, ଏଇଟା ହଉଛି ଗୋଟେ ଓନିଂ ଦ ବିଜନେସ। ମାନେ ଆମେ ଗୋଟେ ସେୟାର କିଣୁଛେ, ଆମେ ଗୋଟେ ପାର୍ଟନର ଟୁ the business. ତେଣୁ ଏଥିରେ ଆମେ ପାର୍ଟନର ଯେତେବେଳେ ହଉଛେ ଗୋଟେ କମ୍ପାନୀରେ, ଯେତେବେଳେ ସେ କମ୍ପାନୀ ତାର ପ୍ରଫିଟ କରୁଛି, ତାର profit it will reflect profit, ଆପଣଙ୍କର ନେଟୱାର୍ଥ ଯେତେବେଳେ ବଢିବ, ସେତେବେଳେ ତାର ପ୍ରାଇସ୍, ତାର ଭ୍ୟାଲୁଟା ସେ ଆମକୁ ସେୟାର ପ୍ରାଇସରେ ସେଟା ରିଫ୍ଲେକ୍ଟ ହୁଏ, ଯୋଉଟା କି ଷ୍ଟକ୍ ଏକ୍ସଚେଞ୍ଜ ଥ୍ରୁରେ ଟ୍ରେଡିଂ କରାଯାଏ ବା ଆପଣଙ୍କର କିଣା ବିକା ହୁଏ। ତେଣୁ ଏଥିରେ ଯୋଉ କଥା ଆମେ କହୁଛି, ଏ ଭଦ୍ର ବ୍ୟକ୍ତିଙ୍କର ଯୋଉ ସେୟାର ଅଛି 101 କୋଟି ଟଙ୍କା, L&T କି ଅଲ୍ଟ୍ରାଟେକ୍, ଯୋଉ ଆପଣଙ୍କ କର୍ଣ୍ଣାଟକ ବ୍ୟାଙ୍କ କଥା କୁହାଯାଉଛି, ଏଇଟା କିଛି ବଡ କଥା ନୁହେଁ। କାରଣ ମେନ୍ ହଉଛି, ଏଇଟା ହଉଛି ବଡ କଥା ଯେ ସିଏ ଏତେ ଦିନ ପର୍ଯ୍ୟନ୍ତ ସେୟାରଟାକୁ ହୋଲ୍ଡ କରିପାରିଛନ୍ତି।
ସେ ବିକୁନାହାନ୍ତି ସେୟାର, ସେଇଥିରୁ ଡିଭିଡେଣ୍ଡ ଯାହା ପାଉଛନ୍ତି।
ହଁ, ଡିଭିଡେଣ୍ଡ। ଆପଣ ଦେଖନ୍ତୁ, ଅଲ୍ଟ୍ରାଟେକ୍ ସିମେଣ୍ଟ ପ୍ରତିବର୍ଷ ଯୋଉ 10 ଟଙ୍କା ସେୟାର ଅଛି, ଯେତେଟା କ୍ୱାଣ୍ଟିଟି ଅଛି ତାଙ୍କର, 38 ଟଙ୍କା ଗୋଟେ ସେୟାର ସେ ଡିଭିଡେଣ୍ଡ ଦଉଛି। ₹10 face value. ବର୍ତ୍ତମାନ ଯୋଉ ଆପଣଙ୍କର ଅଲ୍ଟ୍ରାଟେକ୍ ର ପ୍ରାଇସ୍ ବର୍ତ୍ତମାନ ଯୋଉ ଚାଲିଛି, ଧରନ୍ତୁ ବର୍ତ୍ତମାନ ମାର୍କେଟରେ ଅଲ୍ଟ୍ରାଟେକ୍ ର ପ୍ରାଇସ୍ ଚାଲିଛି 8250 ଟଙ୍କା। ତେଣୁ କିନ୍ତୁ ସେଥିରେ ସେ ଡିଭିଡେଣ୍ଡ ପାଉଛନ୍ତି, ପ୍ରତି ବର୍ଷ ଯେତିକିଟା ସେୟାର ଥିବ, 38 ଟଙ୍କା ଲେଖା ଗୋଟେ ସେୟାରରେ ଡିଭିଡେଣ୍ଡ ପାଉଛନ୍ତି। ପ୍ଲସ୍ ତାପରେ ପ୍ରାଇସ୍ ଟା ଆପଣଙ୍କର, ମୋର ମନେ ଅଛି, ମୁଁ ବି ଆପଣ ଏଥିରେ କହିବି, ମୁଁ ଯେତେବେଳେ 1998ରେ ସେୟାର କିଣିଥିଲି L&T 120 ଟଙ୍କା, ତାକୁ ମୁଁ ଅବଶ୍ୟ 2007 ବେଳକୁ ସେୟାର ସେଲ୍ କରିଥିଲି ନିଜେ। ସେଥିରେ 4400 ଟଙ୍କାରେ L&T ବିକିଥିଲି, 2200 ଟଙ୍କାରେ ଅଲ୍ଟ୍ରାଟେକ୍ ସିମେଣ୍ଟ ବିକିଥିଲି। ତେଣୁ ତାପରେ ବି ପୁଣି ଆପଣଙ୍କର L&T ର ସେୟାର ପୁଣି ସ୍ପ୍ଲିଟ୍, ଯୋଉ ବୋନସ ମିଳିବା, ଆପଣଙ୍କର ସ୍ପ୍ଲିଟ୍ ହବା, ତେଣୁ ସେଥିରେ ବହୁତ କିଛି ଆପଣଙ୍କର ଆସିଛି। କାରଣ L&T ର ସେୟାର ହଉଛି 2 ଟଙ୍କିଆର ସେୟାର।
କିନ୍ତୁ ତ୍ରିନାଥ ବାବୁ, ଆଉ ଗୋଟିଏ ଦିଗରୁ ମଧ୍ୟ ବିଶ୍ଳେଷଣ କଲେ, ଯେମିତି ଆମେ ଦେଖୁଛେ ଯୋଉ ବ୍ୟକ୍ତିବିଶେଷଙ୍କ କଥା ଆଲୋଚନା କରୁଛେ, ସେ ଅତି ସାଧାରଣ ବ୍ୟକ୍ତିବିଶେଷ, ସେମିତି ଧନାଢ୍ୟ ବ୍ୟକ୍ତିବିଶେଷ ଜଣାପଡୁନାହିଁ। ତାକୁ ନେଇ ହିଁ ଆଲୋଚନା ଏଥିପାଇଁ କରାଯାଉଛି ଯେ ସେ କିଭଳି ଭାବରେ ମାନେ 101 କୋଟି ଟଙ୍କା ନିଜ ନିକଟରେ ସେ ପ୍ରକାର ସେୟାର ଅର୍ଥ ରଖିପାରିଲେ। କିନ୍ତୁ କୌଣସି କମ୍ପାନୀ ଏ ପ୍ରକାରର ସ୍ଥିତି ବା ଏ ପ୍ରକାର ଗୋଟେ ଚର୍ଚ୍ଚାକୁ ସାମ୍ନାକୁ ଆଣି ନପାରେ କି, ସେ ସମ୍ଭାବନା ବି ରହିଛି। ମାନେ ଏମାନେ ବଡ଼ ବଡ଼ କମ୍ପାନୀ, L&T ହଉ ବା ଅଲ୍ଟ୍ରାଟେକ୍ ହଉ ବା କର୍ଣ୍ଣାଟକ ବ୍ୟାଙ୍କ ହଉ, କିନ୍ତୁ ମାର୍କେଟକୁ କ୍ୟାପଚର କରିବା ପାଇଁ ସିଏ ଗୋଟେ ଯୋଜନା ହେଇନଥାଇପାରେ କି?
ନାଇଁ, ଏଭଳିଆ କିଛି ହବନି। ଏଇଟା ସେୟାର ମାର୍କେଟ ଏଭଳିଆ କିଛି ନାହିଁ ବା L&T, UltraTech ଭଳି ଏତେ ବଡ ବଡ କମ୍ପାନୀ, ସେମାନେ ଏଥିରେ କିଛି ନାହିଁ। ଏଇଟା ଆକ୍ଚୁଆଲି ପବ୍ଲିକ ଡୋମେନରେ ଥାଏ। କାରଣ ମୁଁ ନିଜେ ଆପଣଙ୍କୁ କହୁଛି, ମୁଁ ଯେତେବେଳେ ପାଠ ପଢିବା ଟାଇମରେ ମୁଁ ବି ନିବେଶ କରୁଥିଲି ଷ୍ଟକ୍ ମାର୍କେଟରେ, ସେକେଣ୍ଡ ମାର୍କେଟରେ। 1998ରେ ଆପଣଙ୍କର ଷ୍ଟିଲ୍ ଅଥରିଟି ଅଫ ଇଣ୍ଡିଆ କିଣିଥିଲି 5 ଟଙ୍କା 30 ପଇସାରେ, L&T କିଣିଥିଲି 120 ଟଙ୍କାରେ, ଯୋଉଟା କି 120 ଟଙ୍କାର ସେୟାର, ଅଳ୍ପ ସେୟାର। ସେତେବେଳେ ଆପଣଙ୍କର ପ୍ରାଇସ୍ ପଇସା ବି ଲୋକଙ୍କ ପାଖରେ ବେଶୀ ନଥିଲା, ମୋ ପାଖରେ କମ ପଇସା ଥିଲା। 2000, 4000, 5000 ଟଙ୍କାରେ ଆମେ ସେୟାର ନିବେଶ କରୁଥିଲୁ। ସେତେବେଳେ ବି ଆପଣଙ୍କର ଭାବନ୍ତୁ, 120 ଟଙ୍କା ସେୟାର ମୁଁ ବିକିଲି 4400 ଟଙ୍କାରେ, ପ୍ଲସ୍ ଆସିଥିଲେ ବୋନସ୍। ତାପରେ ଆପଣ L&T, ଯୋଉ ଅଲ୍ଟ୍ରାଟେକ୍, ସେ L&T କଥା କହିବେ ଯଦି, ଅଲ୍ଟ୍ରାଟେକ୍ ତ ସ୍ପ୍ଲିଟ୍ ହେଇଗଲା, କିନ୍ତୁ L&T ଆପଣଙ୍କର ସିମେଣ୍ଟ ବିଜନେସ ଥିଲା, ଆପଣଙ୍କର କନଷ୍ଟ୍ରକ୍ସନ।
ତେଣୁ ମାନେ ସ୍ପଷ୍ଟ ଭାବରେ କହିବାକୁ ଗଲେ ଭଲ କମ୍ପାନୀର ସେୟାର, ତା ସହିତ ଗୋଟେ ଭଲ ଅବଧି ମଧ୍ୟ ଆପଣ ଚୟନ କରିବେ ଆଉ ନିଜର ଯେଉଁଭଳି ଭାବରେ ଯେଉଁ ପେସେନ୍ସ କଥା କୁହାଯାଇଛି, ସେ।
ସେ ପେସେନ୍ସ ମଧ୍ୟ ଆପଣଙ୍କ ନିକଟରେ ରହିବା ଦରକାର, ଯାହାଫଳରେ ଆପଣ ଧନଶାଳୀ ହୋଇପାରିବେ, ବିତ୍ତଶାଳୀ ହୋଇପାରିବେ, ଯେଉଁଭଳି ସାଧାରଣ ପରିପାଟୀର ଏ ବ୍ୟକ୍ତିବିଶେଷ ଜଣକ ବିତ୍ତଶାଳୀ ହୋଇପାରିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନାରେ ଆମ ସହିତ ରହିଥିବାରୁ।